କହିଦେଲୁ ଭାରତ ମାତା କି ଜୟ କହିଦେ। ଜୟ ବନ୍ଦେ ବନ୍ଦେ ମାତରମ୍। ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର କର। ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବାସନ ହେରିକା କିଛି ମଜା ହେଇନି, ସେମିତି ପଡ଼ିଛି। ଅସୁବିଧା ହେଇଛି। ଦେଖନ୍ତୁ, ପାଣି କେମିତି ଆସୁନି, କ'ଣ ହେଇଛି କେଜାଣି। ଆଉ ଏମିତି ପାଣି ଆସୁଛି ଆସ୍ତେ ଆସ୍ତେ। ମୋତେ ରୋଷେଇ ବାସ ହେରିକା କରିବାକୁ ପଡ଼ିବ। ଇଏ ବାପ ଝିଅ ଶୋଇଛନ୍ତି। ଆଉ ଇଏ ଏଠି ମାଜି ଦେଇକି ସେ ବେସିନ୍ରେ ନେଇକି ଧୋଇବାକୁ ପଡ଼ୁଛି। ଅଳିଆ ଗାଡ଼ି ବି ଆଇଲାଣି, ଅଳିଆ ବି ଫୋପାଡ଼ିବାକୁ ଯିବାକୁ ପଡ଼ିବ। ଆଜି ତ ହେଉଛି ଅଗଷ୍ଟ 15 ଆଉ ଆଙ୍କର ଅଫିସ୍ ଛୁଟି ଅଛି। ଆଉ ସେପଟେ ନେଇକି ସବୁ ବାସନ ମାଜି ଖାଇଲି, ଏଇଠି ମାଜିଦେଲି, ସେପଟେ ନେଇକି ସବୁ ଧୁଆଧୁଇ କରିକି ଆଣିଲି। ତାପରେ ଯାଉଛି ଟିକେ ଉପମା କରିକି ସକାଳୁ ଖାଇଦେବୁ, ଆଉ କିଛି ନାହିଁ। ଆଉ କାଲି ଭିଡ଼ିଓ କିଛି କରିନଥିଲି। ଏଇଠି ଝିଅର ଛତୁଆ ବନେଇକି ରଖିଦେଇଛି। ଯାଏ ଟିକେ କହିଲେ ଆଳୁ ପକେଇକି ଟିକେ ନାକୁ ଉପମା କରିଦେ। ଏଇଠି ଆସିଛି ଆଳୁ, ପିଆଜ, ଅଦା, ରସୁଣ ହେରିକା ସବୁ ଆଇଛି। ଯାଉଛି ଆଳୁ ପକେଇକି ଟିକେ ଉପମା କରିଦେବି। ଦେଖିଲେ, ଠକି ଦେଇନି, ଏତେ ବେକାରିଆ ଲୋକ। ଦେଖନ୍ତୁ, ପ୍ରାୟ ଆଳୁରେ ଏମିତି। ମୁଁ କାଲି ରାତିରେ ବି କାଟିଥିଲି ଆଳୁ ସିଝିବା ପାଇଁ, ଏମିତି ବାହାରିଲା। ଆକୁ କ'ଣ ରୋଷେଇ କରିବୁ କହିଲେ? ଦେଖିଲେ, ଏଇ ଆଳୁ କ'ଣ ଏମିତି ହେଇଛି, ମାନେ ଆଳୁକୁ କାଟିଲେ ନା ଏମିତି ବାହାରୁଛି ଭିତର। ଆକୁ କ'ଣ ଖାଇବୁ ଆମେ? ଏଇଟା ଦେଖିବା, ଗୋଟେ କାଟିବା। ନାଇଁ ଆଜ୍ଞା, ଏଇଟା କିଛି ହେଇନି। ଏ ଆଳୁଟା ଏବେ ଚୋପା ଛଡ଼େଇଲି। ଚୋପା ଛଡ଼େଇକି ଦେଖିଲେ କ'ଣ ହେଇଛି। ମୁଁ କାଟେ, କାଲି ତ ତିନିଟା ଯାକ ଆଳୁ ଏମିତି ବାହାରିଥିଲା। ଏ କ'ଣ ଏ ଆଳୁ? ଏ ଆଳୁଟା କରିବିନି, ପକେଇଦେବି। ଏ ଆଳୁଟା କରିବି, ଆଉ ତଳୁ ଆଳୁ ଆଣିକି କରିବି। ଏ କ'ଣ ଏମିତି ଆଳୁ? ଏଇଟା କ'ଣ ଏମିତି ହେଇଯାଇଛି? କାଲି ବି ଆଳୁ ସିଝିବା ପାଇଁ ପକେଇଥିଲି, ମୁଁ ଭିଡ଼ିଓ ଫିଡ଼ିଓ କରିନଥିଲି। ଏଇଟା କ'ଣ ଏମିତି ହେଇଛି? ମୁଁ ତ ଏମିତି ଫାଷ୍ଟ ଟାଇମ୍ ଦେଖୁଛି ଆଳୁଟା ହେବା। ହଁ, ଆଳୁ ସଢ଼ିଯାଏ ଜାଣିଛି, କିନ୍ତୁ ଏମିତି କ'ଣ ହେଇଛି କେଜାଣି। ଦେଖେ ଆଉ ଆଳୁ କାଟିକି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଳୁ ଦେଖେଇଥିଲି ନା, ଏବେ ଦେଖନ୍ତୁ ଏଇଟା ଗୋଟେ ଆଳୁ। ଏଇଟା ଗୋଟେ ଭଲ ପଇଲା। ଏଇଟା ଦେଖନ୍ତୁ ଗୋଟେ ଆଳୁ। ଏଇଟା ଆଳୁ ନା ବିଷ କ'ଣ, ମୁଁ କିଛି ବୁଝିପାରୁନି। ଦେଖିଲେ, କ'ଣ ରାନ୍ଧିକି ଖାଇବୁ ଏଗୁଡ଼ା? ଏଇଟା କାଟିବି। ଭଗବାନ, ଏଗୁଡ଼ା କ'ଣ ଏମିତି ହେଇଛି? ଯଦି କିଏ ଜାଣିଛନ୍ତି ଏଗୁଡ଼ା ଏମିତି କ'ଣ ହେଇଛି, ଯଦି କିଏ ଜାଣିଛନ୍ତି ଏମିତି ଏଗୁଡ଼ା କ'ଣ ହେଇଛି, ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣେଇବେ। ମୁଁ ଏଠି ସୁଜି ଟିକେ ଭାଜି ଦେଉଛି, ଆଉ ଏ ଆଳୁ ଗୁଡ଼ା ଫୋପଡ଼ା ହେବ। ସୁଜି ଭାଜିକି ରଖିଦେଲି। ଏବେ ଟିକେ ତେଲ ପକେଇକି ସୋରିଷ ଟିକେ ଫୁଟେଇକି ପିଆଜ ଆଉ କଞ୍ଚା ଲଙ୍କା ଭାଜୁଛି। ଆଳୁ ପକେଇ ଦେଇଛି, ଟିକେ ଲୁଣ ହଳଦୀ ପକେଇ ଦେଇଛି, ଆଉ ଟିକେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଆଳୁ ଟିକେ ଭାଜି ହେଇଗଲାଣି, ପାଣି ଦେଇଦେବି। ଆଜ୍ଞା, ଝିଅ ଉଠିଗଲାଣି। କିଏ ବାପା? ବାପା ତୋ ସାଙ୍ଗେ ଜମା ଖେଲୁନାହାନ୍ତି? ଅ ହଉ, ଆସନ୍ତୁ, ବାଡ଼େଇବା ହେଲା। ବାଡ଼େଇବିନି ବାପାକୁ? କାନ୍ଦିବ? ହଁ, ଆଉ ତୋ ସାଙ୍ଗେ ବା ଖେଳୁନାହାନ୍ତି, ଆଉ ମୁଁ ବାଡ଼େଇବିନି? ଡାକିଲୁ ବାପା କାଇଁ ଡାକିଲୁ। ଓ ବାପା ଡାକେ, ଆସିବେ, ଡାକିଲୁ। କୋଉଠି ତମେ? ସୁନା ବେବିଟା। ଏଟା ପାଣି ଫୁଟିଲାନି, ମୁଁ ଆ ଦେହରେ ଟିକେ ହଳଦୀ ଆଉ ଲୁଣ ଆଉ ଟିକେ ଚିନି ପକେଇଛି। ଫୁଟିଗଲେ ସୁଜିଟା ପକେଇଦେବା।
ଏଠି ଇସୁ ଚୋର ସୁଜି ଟିକେ ଟିକେ ନେଇ ଖାଉଛି। ଆଉ ସୁଜି ଖାଇବୁ ନେଇକି ଏଠୁ? ଫୁଟିଗଲାଣି, ପକେଇଦବା। ଆଉ ସୁଜି ପକେଇବା। କୋଉଠି ମୋ ଝିଅ କହିଲା ବାଡା ବାପାକୁ? ମୋ ଝିଅ କଣ କହିଲା? ମୁଁ କହିଲି ମୁଁ ତୋ ବାପା ତୋ ସାଙ୍ଗେ ଖେଳୁନି, ବାପାକୁ ବାଡେଇବି। ଝିଅ କହୁଛି ନା ବାଡେଇବୁନି, ମୋ ଝିଅ ମୋ ବାପା କାନ୍ଦିବ।
କହିଲ ମା, ବାପାକୁ ଖୋଜୁଥିଲ।
हाँ, उठ गए। देख, मीनाक्षी दीदी ढूंढ रही है।
ଆଇଲୁ।
आओ मीनाक्षी।
ଆଇଲୁ ମୋ ଧନ। ହଁ ବା।
ए दीदी आ गई। मीनाक्षी କହୁଛି ଇସୁ बहुत प्यारी है, ଆଉ ଆକୁ ମତେ ଦେଇଦିଅ, ମୁଁ ନେଇଯିବି। ଏ मीनाक्षी, ईसु को ले लोगी?
हाँ।
हैं, क्यों?
ये बहुत अच्छी लगती है।
ଆଙ୍କ ପାଇଁ ରେଡି ଉପମା, ତାକୁ ନେଇକି ଦେଇ ଦେଉଛି ଖାଇବା ପାଇଁ, ସେ ଖାଇଦେବେ। ଝିଅ ଖାଇସାରିଲେ ମୁଁ ଖାଇବି। ଏବେ ମୁଁ ନେଇ ଆସିଛି ଖାଇବା ପାଇଁକି, ଇଏ ଖାଇସାରିଲେଣି ଆଉ ଝିଅକୁ ଖୁଆଇଲି, ତାପରେ ଆସିଲି ଖାଇବା ପାଇଁ।
वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम। भारत माता की जय! भारत माता की जय! भारत माता की जय! भारत माता की जय! वंदे मातरम, वंदे।
ଆଜି ଅଗଷ୍ଟ 15, ସେଥିପାଇଁ ଇସୁ ପୁରା ରେଡି। ଇସୁର କ୍ଲିପ୍ ଦେଖନ୍ତୁ। ଆଉ ଏଇଟା ଇସୁ କହିଦେ, ଭାରତ ମାତା କି ଜୟ। ପଡ଼ି ଯାଉଛୁ, ଦେ ପଡ଼ନା। କହିଦେଲୁ ଭାରତ ମାତା କି ଜୟ କହିଦେ। ଜୟ। ବନ୍ଦେ ବନ୍ଦେ ମାତରମ୍।
ବନ୍ଦେ ମାତରମ, ବନ୍ଦେ।
ବନ୍ଦେ ମାତରମ୍।
ବନ୍ଦେ ମାତରମ, ବନ୍ଦେ।
ସମସ୍ତଙ୍କୁ ନମସ୍କାର କର, ହସିଦେ।
ଏଠି ଇସୁର ଆଉ ମୀନାକ୍ଷୀର ଖେଳୁଛନ୍ତି। ଇସୁ ନା ମୀନାକ୍ଷୀକି ବହୁତ ଭଲ ପାଏ, ରୋହନକୁ କି କବିତାକୁ ଏତେ ଭଲ ପାଏନି। ଏ ଯେଉଁ ଦୁଇ ଜଣ ଭଉଣୀ, ଗୋଟେ ଭାଇ, କିନ୍ତୁ ମୀନାକ୍ଷୀକି ବହୁତ ଭଲ ପାଏ।
इधर आके खेलो। यहाँ चले आओ।
ଏବେ ଘର ବାହାରକୁ ପରିବା ବିକ୍ରି ଆସିଥିଲା, ଆମେ ଟିକେ ଆସିଛୁ କ'ଣ କିଣାକିଣି କରିକି ନେଇକି ଯିବୁ ଆଉ।
लौकी कैसा है?
लौकी ले 30 रुपये।
तो वाला?
कोई सी ले लीजिए।
हाँ।
कोई सी ले लीजिए। तुम्हारे।
ଏଟା କି ଶାଗ?
हाँ?
ମୂଳା ଶାଗ ବୋଧେ।
ହେଇଥିବ। ये हमको
और बताओ।
କ୍ୟାପ୍ସିକମ୍, ଟମାଟୋ। भैया, टमाटो किलो कितना है?
1 किलो लोगे 120 लगाऊंगा, 25 800। और बताइए।
ଏଟା କ'ଣ ଟିଣ୍ଡା?
टिंडा। और बताइए, लगी बहुत अच्छा है।
खीरा। दोनों मिला के दे दो। और कुछ लेना है तो देखो।
ନା ନା, ଏଇ ଯୋଉଟା ଯୋଉ କହୁଥିଲ ନା, ତୋରଇ ନା କ'ଣ?
हाँ।
क्या बोलते हैं इसको भैया?
आप क्या बोलते हो? यहाँ तो तोरी बोली जाती है इसको।
तोरी। तोरी।
तोरी तोरी।
यहाँ तोरी बोली जाती
यहाँ पे तोरी बोलते हैं।
ନା, ଆଣିଲୁ ଧନିଆ ପତ୍ର ଟିକେ, ଲାଉ ଦୁଇଟା ଆଉ କାକୁଡ଼ି ଆଉ ଏଇଟା ପତ୍ରକୋବି। ଏ ପତ୍ରକୋବିଟା କେତେ ଟଙ୍କା ନେଲା? ଏଇଟା 25 ଟଙ୍କା। ଏଇଠି ତ ଘର ପାଖକୁ ପରିବା ବିକ୍ରି ଆସୁଛି। ଆଉ ମୋର ଭାତ ହେଇଯାଇଛି, ଡାଲି ହେଇଯାଇଛି। ଇଏ କହିଲେ ହେଉଛି ଡାଲି ସେ ଛୁଙ୍କ ମାରିବେ। ମୁଁ ଯାଉଛି ଟିକେ ସଫାସଫି କରିଦିଏ। ତାପରେ ଏଠି ସୋୟାବିନଟା ପାଣିରେ ପକେଇ ଦେଇଛି, ତାପରେ ତରକାରୀ କରିବି। ସଫା କରିସାରେ ଆଗ। ଏବେ ତରକାରୀ ହେଉଛି, ଏ ତରକାରୀ ହବ।
ପଡ଼ିବ।
अरे वो, अरे वो है अंदर, उनको लगेगा। ଏବେ ଯାଉଛୁ ଖାଇବୁ ଭାତ, ଡାଲି ଆଉ ସୋୟାବିନ ଆଳୁ କଷା ତରକାରୀ ହେଇଯାଇଛି। ଆଉ ଏଇଟା ଚକଟା ହବ ଏଇନା। ଆଉ ଏଇଟା କାକୁଡ଼ି, ଏଠି ରହିଲା ଇସୁଲୁ। ତ ନଖ ନାହିଁ ଆଉ ସେଉ ଏ ମିକ୍ସଚର ହେରିକା କେବେ ଖାଇପାରୁନୁ, ଟିକେ ନେଇ ଆସନ୍ତି ଏମିତି ଟିକେ। ରସୁଣକୁ ଦାନ୍ତରେ ଟିକେ କାମୁଡ଼ିକି ପକେଇ ଦଉଛି। ଗୋଲୁ, ଆଦିରେ ଲୁଣ ପକେଇଛ ଟି?
ହୁଁ, ଅଳ୍ପ ଟିକେ ପକେଇଛି।
ହୁଁ। କଣ ନା ଧନ? ଓ।
ହଁ।
ଏ ବାବା।
ଓଏ ବେଟା।
ବେଙ୍ଗଲୀ ଛୁଆ ଭଳିଆ କଣ ଡାକୁଛୁ? ଏ ବାବା।
ହୁଁ।
ଆମର ଖାଇବା ପିଇବା ସରିଗଲା, ଏବେ ଚାଲିଲୁ ଆମେ ଶୋଇବାକୁ। ଆଉ ଆଜି ବେଡ଼ସିଟ୍ ହେରିକା ସବୁ ସଫା କରିଦେଇଛି, ସେଥିପାଇଁ ପକେଇନି, ଖାଲି ଗଦିଟା ପକେଇ ଦେଇଛି। ଆଉ ଝିଅ ଏଠି ଶୋଇବ ଆଉ ନା ମା। ଆଉ ଇଏ କହିଲେ ମୋର ଗଦି ଫଦି କିଛି ପକାନା, ମୁଁ ସେ ତଳେ ଶୋଇବି। ଚାଲ ଗୁଗୁଲୁ, ଏ ନୋ, ମୁଣ୍ଡ ବାଜିବ, ଚାଲ। ଏଇଟା ଝିଅ ପାଇଁ ଛତୁଆ ବନା ହେବ। ଏଠି କାଜୁ ଭଜା ହେଉଛି, ଆଉ ଏଠି ରହିଲା ଅଖରୋଟ, ଅଖରୋଟ ଭଜା ହେଇକି ରଖାହେଇଛି। ଆଉ ଏଇଟା ହେଉଛି ଆଲମଣ୍ଡଟା, ଏଇଟା ବି ଟିକେ ଭଜା ହେଇଛି, ରଖାହେଇଛି। ଏତକ କାଜୁ, ଆଉ ଏଠି ରହିଲା ଚୁଡ଼ା, ଆଉ ଏଠି ବୁଟ ଆଳୁର ଚୋପା ଛଡ଼ା ହେବ। ଏଇଟା ହେଉଛି ଶାଗୁ। ଏଗୁଡ଼ା ସବୁ ଏଇନା ଭଜା ହେଇକି ତାକୁ ମିଶା ହେଇକି ଛତୁଆ ହେବ। ଆଉ ବିସ୍କେଟ୍ ଅଛି, ବିସ୍କେଟ୍ ଗୋଟେ ପ୍ୟାକେଟ୍ ମିଶେଇଦେବା। ଆଉ ଏମିତି ଛତୁଆ ବହୁତ ଭଲ। ମନ ଇଚ୍ଛା ଦେଖନ୍ତୁ, ଆମେ କେତେ କେତେ ଡ୍ରାଏ ଫ୍ରୁଟ୍ସ ଝିଅ ଖାଇବାରେ ମିଶାଉଛୁ। ଆଉ ମନ ଇଚ୍ଛା ଆପଣ ଡ୍ରାଏ ଫ୍ରୁଟ୍ସ ମିଶାଇବେ, ଛୁଆକୁ ଦେବେ ଖାଇବାକୁ, ବହୁତ ଭଲ, ପୁରା ଭଲ। କାଜୁ, ଆଲମଣ୍ଡ, ଅଖରୋଟ ସବୁ ନିଜେ ଆଖି ଆଗରେ ଦେଖିଲେ ସବୁ ଭଲ, ଦେଲେ ଛୁଆଙ୍କୁ ଖାଇବାକୁ ବହୁତ ବଢ଼ିଆ। ଏଇ ଜିନିଷ ଗୁଡ଼ା ପୁରା ହେଲ୍ଦି ଖାଇବା। ଆମେ ଶୋଇକି ଉଠିଗଲୁଣି, ଏବେ ଟିକେ ଯାଉଛୁ ବାହାରୁ ବୁଲିକି ଆସିବୁ। ବସିକି ନଖ କାଟୁଛନ୍ତି। ଏଇ, ଆରେ ପଡ଼ିଯିବୁ ବା, ଆସେ, ସେଇଠି ଶୋଉଛୁ କାହିଁକି? ଚାଲ ମା, ଆ ଆ ଆ ଆ ଧନ, ଚପଲ ପିନ୍ଧ। ପ୍ୟାଣ୍ଟ ପିନ୍ଧିଛୁ ଟି? ଚାଲ ଆ। ଚପଲ ପିନ୍ଧି ହେଇବା, ପିନ୍ଧିଛୁ, ଆ।
ଆମେ ଟିକେ ଏଇ ଘର ପାଖରେ ଯେଉଁ ଏଇ ଫାଷ୍ଟଫୁଡ଼୍ ଦୋକାନ ଅଛି, ଏଠିକି ଟିକେ ପଳେଇ ଆସିଛୁ ଖାଇବା ପାଇଁ। କିଛି ତ ମିଳେନି, ଆଉ କ'ଣ କରିବୁ? ଖାଲି ସେ କ'ଣ ଚିଲି ମୋମୋ ଅର୍ଡ଼ର କରିକି ଏଇଠି ବସିଛୁ।
ଆଉ ଆସିଲେ ଖାଇବ। ଆଉ ଝିଅଟା ଖାଲି ଭାରି ଦୁଷ୍ଟ ହେଉଛି। ଆଉ ବସିଛୁ ଝିଅକୁ ଧରିକି ସବୁଆଡ଼େ ଯିବା କ'ଣ କରିବା, ମାନେ ଭାରି କଷ୍ଟ ହେଇଯାଉଛି। ଅର୍ଡ଼ର କରିଛୁ, ଦେଖିବା କେତେବେଳେ ହେଲାଣି, ଲେଟ୍ ହେଲାଣି, କେତେବେଳେ ଆସୁଛି ଆସୁ। ଆଉ ଏମିତି କଥା, ଆଉ କ'ଣ କିଛି ବି ମିଳୁନି ଖାଇବା ଜିନିଷ। ଏଠି ଇସୁ ମୋତେ କହୁଛି, ମାମା, ତୋ ଝିଅକୁ ତ କାହିଁକି ଟିକେ ଦେଖଉନୁ? ମୁଁ ଦେଖେଇ ଦେଲାରୁ ହସୁଛି ବସିକି। ଆଉ ସିଏ ତ ତାଙ୍କର ମୋବାଇଲରେ ବ୍ୟସ୍ତ। ଆଉ ଇସୁ ବସିକି ଆସି ଏଠି ତାକୁ ଗୋଟେ ଫ୍ରୁଟି ଦେଇ ଦେଇଛୁ, ତାର ଫ୍ରୁଟି ପିଉଛୁ। ଆମେ ୱେଟ୍ କରିଛୁ, ଏବେ ଆସିକି ପହଞ୍ଚିଲୁ। ଏଠି ତ କିଛି ମିଳୁନି, ଖାଲି ଯାଇଛୁ ବାଧ୍ୟ ହେଇକି ଖାଇଦେବା କଥା। ଆଉ ଦେଇଥିଲା ଚିଲି ମୋମୋ, ପୁରା ବେକାର। ତା ଭିତରେ କ'ଣ ଖାଲି ସୋୟାବିନ୍ କି କ'ଣ ଷ୍ଟଫିଂ ଦେଇ ଦେଉଛନ୍ତି। ଆରଥରକ ଖାଇଥିଲୁ, ଟିକେ ଭଲ ଲାଗୁଥିଲା, କିନ୍ତୁ ଏଥରକ ଜମା ଭଲ ଲାଗୁନି। ଆଉ କ'ଣ କରିବା, ଆଇଛୁ ଖାଲି ଖାଇଦେବା। ତାଙ୍କର ଗୋଟେ ହାଫ୍ ପ୍ଲେଟ୍, ମୋର ଗୋଟେ ହାଫ୍ ପ୍ଲେଟ୍ ଖାଇଦେଲୁ। ଆଉ ଝିଅ ପିଇଦେଲା ଫ୍ରୁଟି ଟିକେ। ତାପରେ କ'ଣ ଖାଇଲୁ କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ
କଣ ଖାଇଲୁ? 110 ଟଙ୍କା।
ହଁ ବା, 70 ଟଙ୍କା ନେଇକି ଆସିବ।
ହୁଁ।
ଛୋଟଟା ଦେଖିବା।
ଏତେ ରେଟ୍ ସେଇଟା।
ପଳେଇ ଆସିଲୁ, ଆସିକି ଟିକେ ଆଇସ୍କ୍ରିମ୍ ଖାଉଛୁ। ମୋର ଗୋଟେ ଆଇସ୍କ୍ରିମ୍, ଝିଅର ଗୋଟେ ଆଇସ୍କ୍ରିମ୍, ତାଙ୍କର ଗୋଟେ ଆଇସ୍କ୍ରିମ୍ ଟିକେ ଖାଇଦେଉଛୁ।
ବଢ଼ିଆ ଲାଗୁଛି।
ଆଉ ସେ ତ ଭଲ ଲାଗିଲାନି, ଆଇସ୍କ୍ରିମ୍ଟା ଖାଇକି ହେଲେ ଶାନ୍ତି।
ସାର୍ଟରେ ପଡ଼ିବ ମା, ଦେଖି।
ଇସୁ ଏକ। ଆମେ ମାର୍କେଟରୁ ପଳେଇ ଆଇଲୁ, ରହିଥାନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
କଣ ଖାଉଛୁ?
ଇଏ କ'ଣ ଖିଆ? ମୋ ଝିଅ ହନୁମାନ ହେଇଗଲାଣି। ଜୟ ହନୁମାନ। ଏ ଢିଙ୍କା ଚିକା ଢିଙ୍କା ଚିକା। ନେ ୱାଇପ୍ସ ନେଲୋ, ପୋଛି ଦେ ମୋ ଧନଟା ଲୋ। ଦେଖ। ଆସେ ଜରି ଖୋଲ, ଏ ଯୋଉ କାଗଜଟା ଖୋଲିଦେବି। ଆ, ଏ ଫେର ଲାଗିଲା, ତୁ ଖାଇପାରୁନୁ ମା। ଏଠିକି ଆଇଲୁ, ଆ। ଆସେ ଦେ। ଆଙ୍କୁ ଦେଇଦେଇଛି ଖାଇବାକୁ ରୁଟି ସୋୟାବିନ୍ ତରକାରୀ, ଦ୍ୱିପହର ଟାଇମ୍ର ଥିଲା, ଆଉ ଆମର କିଛି ହେଇନି। ଇଏ ଖାଉଛନ୍ତି, ମୁଁ ପଛରେ ଖାଇବି, ମୋତେ ଭୋକ ଲାଗୁନି। ପାଣି ଟାଙ୍କେ ଢୋଲେ ପିଇ ଦେଇଛି ପାଣି। ରୁଟି ଗୋଟେ ନେଇ ଆସିଛି ଆଉ ତରକାରୀ ସେ ଗୋଟେ ଜାଗାରେ ନେଇ ଆଇଲି ଯେଉଁଥିରେ ରୁଟି କରୁଥିଲି। ଆଉ ଏଇଟା ହେଉଛି ଝିଅର ଖାଇବା, ଆଉ ଏଇଟା ଝିଅ ଖାଇବ, ଏଠି ବସିଛି। ଇସୁ, ହଉ ଆଗ ଟିକେ ପାଣି ପିଇ ଦିଅ। ମୁଁ ଆଇଲା ବେଳୁଠୁ ମାର୍କେଟରୁ ବୋଧେ ଆଇସ୍କ୍ରିମ୍ ଖାଇଛି, କ'ଣ ଶୋଷ ଲାଗୁଛି ବୋଧେ, କେତେ ପାଣି ପିଇ ଦେଇଥିବି, 2-3 ଗ୍ଲାସ ଠିକ୍ ନାହିଁ ନା। ମା, ତୁ ପାଣି ପିଇଛୁ? ହଁ, ହଉ, ମୁଁ ତାକୁ ଖୁଆଇ ଦିଏ ଯାଉଛି, ନିଜେ ବି ଏଇଠି ଖାଇଦେବି, ତାକୁ ବି ଖୁଆଇଦେବି।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବାନି। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।